ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭସାଣିରେ ଟ୍ୱିନ୍ ସିଟିରେ ମଦ ବନ୍ଦ। ଭସାଣି ପାଇଁ ନିୟମ ହେଲା କଡ଼ାକଡ଼ି। କମିଶନରେଟ୍ ପୋଲିସ ପକ୍ଷରୁ ଏହି କଡ଼ାକଡ଼ି ନିୟମ ପାଳନ କରାଯିବ। ପୂଜା କମିଟି ସଦସ୍ୟଙ୍କ ସହିତ ପୂର୍ବରୁ ମଧ୍ୟ ଏନେଇ ଆଲୋଚନା କରାଯାଇଛି ଯେ ଭସାଣି ସମୟରେ ବନ୍ଦ ରହିବ ମଦ ଦୋକାନ। ଚୋରା ମଦ ଧରିବାକୁ ମଧ୍ୟ ତିନିଟି ଟିମ୍ ପ୍ରସ୍ତୁତ କରାଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଅନୁପାଳନ କରିବା ପାଇଁ ଭସାଣି ସମୟରେ ଟ୍ୱିନ୍ ସିଟିରେ ମଦ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କେଉଁଭଳି ଭାବରେ ଟ୍ୱିନ୍ ସିଟିରେ ଯେତେବେଳେ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ସେତେବେଳେ ଯେମିତି ମଦ ବ୍ୟାନ୍ ରହିବ ବା ମଦ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି କଡ଼ାକଡ଼ି ନିୟମ ପାଳନ କରାଯାଉଥିବା ବେଳେ କୌଣସି ବି ଖିଲାପକାରୀଙ୍କ ବିରୋଧରେ ଯଦି ନଜରକୁ ଆସନ୍ତି ବା କୌଣସି ଲୁଚା ଚୋରାରେ ଯଦି ମଦ କାରବାର ହୁଏ, ତେବେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ପୂର୍ବରୁ ମଧ୍ୟ ଯେତେବେଳେ ପୂଜା ବା ଭସାଣ ସମୟରେ ଡିଜେ ବ୍ୟାନ୍ କରାଯାଇଥିଲା, ଶୃଙ୍ଖଳିତ ଢଙ୍ଗରେ ପୂଜାକୁ କେମିତି ଅନୁଷ୍ଠିତ କରାଯିବ, ପୂଜା ସମୟରେ କୌଣସି ବିଶୃଙ୍ଖଳା ଯେମିତି ସୃଷ୍ଟି ନ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇଥିଲା। ପୂର୍ବରୁ ମଧ୍ୟ ଡିଜେ ବ୍ୟାନ୍ କରାଯାଇଥିବା ବେଳେ ବର୍ତ୍ତମାନ ମଦ ମଧ୍ୟ ବ୍ୟାନ୍ କରାଯାଇଛି, ଆଉ ଟିକେ ଶୃଙ୍ଖଳା ଆଣିବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି। ଦୀପକ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଆଉ ପାଦେ ଆଗକୁ ବଢ଼ିଛି କମିଶନରେଟ୍ ପୋଲିସ, ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମଦ ବନ୍ଦ କରାଯାଇଛି ଭସାଣି ସମୟରେ, କିଭଳି ଅନୁପାଳନ କରାଯିବ ଏହି ନିୟମକୁ?
ନିଶ୍ଚିତ ଭାବରେ ଭସାଣି ସମୟରେ ମଦ ବନ୍ଦ ରହିଛି। ବିଶେଷ କରି ଯେହେତୁ ଗୋଟିଏ ପଟେ ମଦ କାଉଣ୍ଟର ବନ୍ଦ ରହିବ, ଅନ୍ୟପଟେ ଭସାଣି ସମୟରେ ବି କେହି ମଦ ପିଇ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇପାରିବେ ନାହିଁ। ଗତ କିଛି ଦିନ ତଳେ କମିଶନର ପୋଲିସ ଏବଂ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ସହିତ ଆଲୋଚନା କରାଯାଇଥିଲା। ଯୋଉ ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଭସାଣ ସମୟରେ ପୂଜା କମିଟିର ସଦସ୍ୟମାନେ ମଦ ପିଇ ଭସାଣରେ ସାମିଲ ହେବେ ନାହିଁ ଏବଂ ଏ ନେଇ ସେମାନେ ଶପଥ ପାଠ କରିବେ। ଅନ୍ୟପଟେ ଆଜି ଯାହା ଅବକାରୀ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କର କହିବା କଥା, ଭସାଣି ସମୟରେ ମଦ ଯେହେତୁ ବନ୍ଦ ରହିବ, ଏହି ସମୟରେ ଚୋରା ମଦ କାରବାର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଛି, ଯୋଉ ତିନୋଟି ଟିମ୍ ରାଜଧାନୀର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରିବେ। ଯୋଉମାନେ ଚୋରା ମଦ ବିକ୍ରି କରୁଥିବେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରାଯିବ। ଏବଂ ଭସାଣ ସମୟରେ ଯେତେବେଳେ ମଦ ବନ୍ଦ ରହିଛି, ତେଣୁ ଆଗାମୀ ଦିନରେ ଯେତେବେଳେ ଭସାଣି ହେବ, ଭସାଣି ସମୟରେ ଯୋଉମାନେ ମଦ ପିଇ ଭସାଣରେ ସାମିଲ ହେବେ, ସେମାନଙ୍କ ଉପରେ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗର ନଜର ରହିବ। ତେଣୁ ପୂର୍ବରୁ ଯେଉଁ ବୈଠକ ହେଇଥିଲା, ସେ ବୈଠକ ଅନୁସାରେ ଚଳିତ ବର୍ଷ ଭସାଣ ସମୟରେ କୌଣସି ପୂଜା କମିଟିର ସଦସ୍ୟମାନେ ମଦ ପିଇ ଭସାଣରେ ସାମିଲ ହେବେ ନାହିଁ।
ତେବେ ଦୀପକ, ବର୍ତ୍ତମାନ ସୁଦ୍ଧା ପୂଜାକୁ ବା ଏବଂ ଭସାଣିକୁ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ ବା ଭସାଣ ଯେମିତି ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏଇ ମଦ ବ୍ୟାନ୍ ସହିତ କ'ଣ କ'ଣ ସମୁଦାୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଗଲାଣି ଶୃଙ୍ଖଳା ପାଇଁ?
ଦେଖନ୍ତୁ, ଭସାଣ ସମୟରେ ପୂର୍ବରୁ ଯାହା ବୈଠକ ହୋଇଥିଲା ଯେ ଭସାଣରେ ଡିଜେ ବାଜିବ ନାହିଁ, ଡିଜେ ଗାଡି ଗଡ଼ିବ ନାହିଁ, ପାରମ୍ପରିକ ବାଦ୍ୟଯନ୍ତ୍ରରେ ଭସାଣ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ପୂଜା କମିଟି ଏ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ, ଡିଜେ ବାଜିବ କିନ୍ତୁ ଅଳ୍ପ ଭଲ୍ୟୁମ କିମ୍ବା ସାଉଣ୍ଡ ଦିଆଯିବ। ତା ସହିତ ଭସାଣ ସମୟରେ ମଦ ପିଇ ଭସାଣରେ ସାମିଲ ହେବେ ନାହିଁ, କାହିଁକି ନା ଭସାଣ ସମୟରେ ମଧ୍ୟ ଗଣ୍ଡଗୋଳ ହେବାର ଆଶଙ୍କା କରାଯାଇଛି। ଏବଂ ବିଶେଷ କରି ଯେତେବେଳେ ରାଜଧାନୀର ତିନୋଟି ସ୍ଥାନରେ ଭସାଣ ଉତ୍ସବ ଚାଲିବ, ତେଣୁ ଏହି ସମୟରେ ପୋଲିସ ସବୁଠି ମୁତୟନ ହେବେ, ପୋଲିସ ସବୁଠି ନଜର ରଖିବ ଏବଂ ଯୋଉମାନେ ମଦ ପିଇ ଭସାଣରେ ସାମିଲ ହେବେ, ସେମାନଙ୍କ ମଧ୍ୟ ସାଧା ପୋଲିସ ନଜର ରଖିବ। ତେଣୁ ପୋଲିସ ନିୟମ କରିଛି। ଅନ୍ୟପଟେ ଯୋଉମାନେ ପୂଜା କମିଟିର ସଦସ୍ୟ, ସେମାନେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି ଯେ ପାର୍ବଣ କିମ୍ବା ପୂଜା ସମୟରେ ସେମାନେ ମଦ ପିଇବେ ନାହିଁ, ତା ସହିତ ମଦ ପିଇ ଭସାଣରେ ସାମିଲ ହେବେ ନାହିଁ। ତେଣୁ ଗୋଟିଏ ପଟେ ପୋଲିସ ଏବଂ ଅବକାରୀ ନିୟମ କରିଛନ୍ତି, ଅନ୍ୟପଟେ ସେ ନିୟମକୁ ପୂଜା କମିଟି କେତେ
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ପୂଜାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଏବଂ ଏହା ସହିତ ଯେତେବେଳେ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ଭସାଣ ଉତ୍ସବ ମଧ୍ୟ ଶୃଙ୍ଖଳିତ ଭାବରେ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପୁଣି ଏକ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପୂଜା ସମୟରେ ବା ଭସାଣ ସମୟରେ ମଦ ଦୋକାନ ବନ୍ଦ ରହିବ। ଭସାଣ ସମୟରେ କୌଣସି ବି ମଦ ଦୋକାନ ଖୋଲା ରହିବ ନାହିଁ। ଏହା ସହିତ ଲୁଚା ଚୋରାରେ ଯଦି କିଏ ମଦ କାରବାର କରେ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।